ପାପର ଭାର ପ୍ରଭୁ ଗଲାଣି ବଢ଼ି, ଅମାବାସ୍ୟା ସଂକ୍ରାନ୍ତି ହେଲାଣି ଯୋଡ଼ି, ଲାଗୁଛି ପ୍ରଭୁ ଦୁନିଆ ଯିବ ଉଜୁଡ଼ି। ହଁ ଦର୍ଶକ ବନ୍ଧୁ, ସତେ ଯେମିତି ସମସ୍ତଙ୍କୁ ଲାଗୁଛି ଏ ଦୁନିଆ ଉଜୁଡ଼ି ଯିବ। ସେଥିପାଇଁ ତ ପ୍ରଭୁକୁ ଡାକି ସମସ୍ତେ କହୁଛନ୍ତି, ହେ ପ୍ରଭୁ, ସତେ ଲାଗୁଛି ଦୁନିଆ ଯିବ ଉଜୁଡ଼ି। ଯେତେବେଳେ ବଡ଼ ଠାକୁର ରଥ ଉପରୁ ଲେଉଟି ପଡ଼ିଲେ, ଏ ଦୃଶ୍ୟ ସମସ୍ତଙ୍କୁ ଆଘାତ ଦେଇଛି, ସମସ୍ତଙ୍କୁ ବାଧିଛି। ବଡ଼ ଠାକୁରଙ୍କୁ ସେବାୟତମାନେ ବଡ଼ କଷ୍ଟରେ ଉଠାଇବା ପରେ ରଥ ତଳକୁ ପହଣ୍ଡି କରି ଆଣିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଡ଼ ଠାକୁର ରଥ ଚାରମାଳ ତଳେ ପଡ଼ି ରହିଥିଲେ। ଜଣକ ପରେ ଜଣେ ସେବାୟତ ବଡ଼ ଠାକୁରଙ୍କ ନିକଟରେ ପହଞ୍ଚି ହାତ ଯୋଡ଼ି ପ୍ରାର୍ଥନା କରିବାକୁ ଲାଗୁଥିଲେ, କ'ଣ ଭୁଲ ହେଇଗଲା ପ୍ରଭୁ, କିଛି ଭୁଲ ଥିଲେ କ୍ଷମା କରିଦେବାକୁ ଭକ୍ତ ସହ ସେବକମାନେ ମଧ୍ୟ ଆକୁଳ ପ୍ରାର୍ଥନା କରିଥିଲେ। ହଁ ଦର୍ଶକ ବନ୍ଧୁ, କାଲିର ଦୃଶ୍ୟକୁ ଯିଏ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେ ନାହିଁ, କାରଣ ସବୁଠାରୁ ବଡ଼ ଠାକୁର ଲେଉଟି ପଡ଼ିଥିଲେ। ଦର୍ଶକ ବନ୍ଧୁ, ପ୍ରାୟ ଅଧଘଣ୍ଟା ପରେ ପୁଣି ବଡ଼ ଠାକୁରଙ୍କର ପହଣ୍ଡି ହୋଇଥିଲା। ଠାକୁର ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ସେପଟେ ଆହତ ସେବାୟତଙ୍କୁ ତୁରନ୍ତ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଆଉ ଏଭଳି ଘଟଣା ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ସେବାୟତଙ୍କ ହୃଦୟକୁ ଗଭୀର ଆଘାତ ଦେଇଥିଲା। ସେଥିପାଇଁ ତ ସମସ୍ତେ ଧାଇଁ ଯାଉଥିଲେ ବଡ଼ ଠାକୁରଙ୍କ ପାଖକୁ। କାନ ଧରି କିଏ ଚାପୁଡ଼ା ଖାଉଥାଏ ତ ଆଉ କିଏ ଦୁଇ ହାତକୁ ଉପରକୁ ଟେକି ଦେଇ ଯୋଡ଼ି ଦେଇ କହୁଥାନ୍ତି, ହେ ପ୍ରଭୁ, ହେ ବଡ଼ ଠାକୁର, କିଛି ଭୁଲ ଥିଲେ କ୍ଷମା କର, କିଛି ଭୁଲ ଥିଲେ କ୍ଷମା କରିଦେବାକୁ ଭକ୍ତ ସେବାୟତମାନେ ଆକୁଳ ପ୍ରାର୍ଥନା କରିଥିଲେ। ଟିଭିରେ, ସୋସିଆଲ ମିଡ଼ିଆରେ, ଖବରକାଗଜରେ ଖବର ଦେଖି ସାରିବା ପରେ ମଧ୍ୟ ଯିଏ ପଢ଼ୁଛି, ଯିଏ ଜାଣୁଛି, ଦୁଇ ହାତ ଉପରକୁ ଟେକି କହିଦେଉଛି, ହେ ବଡ଼ ଠାକୁର, ଆମକୁ କ୍ଷମା କରିଦିଅ, ଆମର ଯଦି କିଛି ଭୁଲ ହୋଇଛି କ୍ଷମା କରିଦିଅ। ଆଉ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଏଇ ଗୀତର କେଇ ପଦ କଥା, ଏଇ ଗୀତର କେଇ ପଦ ଧାଡ଼ି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଶୁଣି ସାରିବା ପରେ ସମସ୍ତଙ୍କୁ କଷ୍ଟ ହେଉଛି। ପାପର ଭାର ପ୍ରଭୁ ଗଲାଣି ବଢ଼ି, ଅମାବାସ୍ୟା ସଂକ୍ରାନ୍ତି ଏଠି ହେଲାଣି ଯୋଡ଼ି, ଲାଗୁଛି ପ୍ରଭୁ ଦୁନିଆ ଯିବ ଉଜୁଡ଼ି। Bureau report, News 6 Odia.